ଅଧିକାର, ସର୍ବଶିକ୍ଷା ଅଭିଯାନ। ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ। ମନେ ରଖନ୍ତୁ, ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁପରଷ୍ଟାର୍ସ ଏକ୍ସପ୍ରେସ୍। ପ୍ରତ୍ୟେକ ରବିବାର ଦିନ 10ଟା ପରଠାରୁ ଉକ୍ତ ଚ୍ୟାନେଲ ଖୋଲି ନୂଆ ନୂଆ ଚଟାପଟ ସ୍ମାର୍ଟ କାର୍ଯ୍ୟକ୍ରମ ଦେଖିବାର ସୁଯୋଗ ନିଅନ୍ତୁ ଏବଂ ଆମକୁ ଉତ୍ସାହିତ କରନ୍ତୁ।
ଆସନ୍ତୁ ଏବେ ନବମ ଶ୍ରେଣୀ ସାହିତ୍ୟଧାରା ଅଭ୍ୟାସ ପୁସ୍ତିକାର ପାଠ୍ୟକ୍ରମରେ ସାମିଲ ହେବା। ପଦ୍ୟ କାହା ମୁଖ ଅନାଇ ବଞ୍ଚିବି। କବି ହେଉଛନ୍ତି ଭକ୍ତଚରଣ ଦାସ। କବି ଭକ୍ତଚରଣ ଦାସ ଜଣେ ବୈଷ୍ଣବ କବି ଭାବେ ଓଡ଼ିଶାରେ ବେଶ ପରିଚିତ। ତାଙ୍କର କେତୋଟି ଖ୍ୟାତିସମ୍ପନ୍ନ ରଚନାବଳୀ ହେଲା ଗୋପମଙ୍ଗଳ, କଳା କଳେବର ଚଉତିଶା, ମନବୋଧ ଚଉତିଶା ଓ ମଥୁରା ମଙ୍ଗଳ। ଉକ୍ତ ପଦ୍ୟାଂଶଟି କବିଙ୍କର ମଥୁରା ମଙ୍ଗଳର ଷଷ୍ଠ ଛାନ୍ଦରୁ ଗୃହୀତ। ଷଷ୍ଠ ଛାନ୍ଦଟିର 20ଟି ପଦ ମଧ୍ୟରୁ ପ୍ରଥମ 8ଟି ପଦ ଏଥିରେ ଗ୍ରହଣ କରାଯାଇ କାହା ମୁଖ ଅନାଇ ବଞ୍ଚିବି ନାମକରଣ କରାଯାଇଛି। କବିତାର ଆଭିମୁଖ୍ୟ: ମଥୁରାରେ ଆୟୋଜିତ ଧନୁ ଉତ୍ସବ ଦର୍ଶନ କରିବାକୁ କଂସର ନିମନ୍ତ୍ରଣ ଚିଟାଉ ଅକ୍ରୁରଠାରୁ ପାଇବା ପରେ ଗୋପପୁରରେ ହାହାକାର ପଡ଼ିଯାଇଛି। ଶ୍ରୀକୃଷ୍ଣ ମଥୁରା ଯିବା ପାଇଁ ସମ୍ମତି ପ୍ରଦାନ କରିବା ପରେ ଯଶୋଦାଙ୍କ ମାତୃହୃଦୟ ବ୍ୟାକୁଳ ହୋଇଉଠିଛି। ଉକ୍ତ କବିତାରେ ମାତୃହୃଦୟର ଗଭୀର ବାତ୍ସଲ୍ୟ ମମତା ଜୀବନ୍ତ ଭାବରେ ବର୍ଣ୍ଣନା କରାଯାଇଛି।
ଆରେ ବାବୁ ଶ୍ୟାମ ଘନ, ତୁ ଗଲି ମଧୁଭୁବନ, କାହା ମୁଖ ନାଇ ବଞ୍ଚିବି, ହେବ ଦଶ ଦିଗ ଶୂନ୍ୟ, ଅଥିର ହେବ ଜୀବନ। ନିଶି ଦିବସରେ ଝୁରୁ ଥିବି ରେ ଜୀବଧନ, ଜୀବନ ବିହୁନେ ଯେହ୍ନେ ଝସ, ରାଜା ବିନେ ଯେହ୍ନେ ଗ୍ରାମ ଦେଶରେ ଜୀବଧନ, ଜୀବନ ବିହୁନେ ଯେହ୍ନେ ଝସ।
କଠିନ ଶବ୍ଦାର୍ଥ। ଶ୍ୟାମଘନ ଅର୍ଥ କଳା ମେଘ କହ୍ନାଇ ବା ଶ୍ରୀକୃଷ୍ଣ। ମଧୁଭୁବନ ଅର୍ଥ ମଥୁରାପୁର। ଦଶ ଦିଗ ଅର୍ଥ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଅଗ୍ନି, ବାୟୁ, ଐଶାନ, ନୈଋତ, ଉର୍ଦ୍ଧ୍ୱ ଓ ଅଧ। ଏଇ ହେଲା ଦଶ ଦିଗ। ନିଶି ଦିବସ ଅର୍ଥ ରାତି ଦିନ। ଜୀବନ ଅର୍ଥ ଜଳ। ଝସ ଅର୍ଥ ମାଛ। ଯେହ୍ନେ ଅର୍ଥ ଯେପରି। ଭାବାର୍ଥ: ମାତା ଯଶୋଦା ବିଳାପ କରି କହୁଛନ୍ତି, ହେ ଶ୍ୟାମଘନ କୃଷ୍ଣ ମୋର, ତୁମେ ମଥୁରାକୁ ଚାଲିଗଲେ ମୁଁ କାହା ମୁଖ ଅନାଇ ବଞ୍ଚିବି? ମୋତେ ଦଶ ଦିଗ ଶୂନ୍ୟବୋଧ ହେବ। ମୋ ହୃଦୟ ତୁମ ବିନା ଅସ୍ଥିର ହୋଇପଡ଼ିବ। ଦିନ ରାତି ତୁମରି ଚିନ୍ତା ମୋତେ ଘାରିବ। ଜଳ ବିନା ମାଛ ଯେପରି ବଞ୍ଚିବା ଅସମ୍ଭବ, ରାଜା ବିନା ରାଜ୍ୟର ଅବସ୍ଥା ଯେପରି ବିପର୍ଯ୍ୟସ୍ତ ହୋଇପଡ଼େ, ଠିକ୍ ସେହିପରି ତୁମ ବିଚ୍ଛେଦରେ ମୋର ପ୍ରାଣ ଧାରଣ ଅସମ୍ଭବ ହୋଇପଡ଼ିବ।
କାହା ଅଙ୍ଗେ ଚତୁସମ ଲେପିବି କରି ସୁଷମ, ନିଦ୍ରାରେ କେ ହେଉଥିବ ଘାରି, କାହାକୁ ଅଞ୍ଜନ ଦେବି, ବସ୍ତ୍ର ପାଡ଼ି ଶୁଆଇବି, ପିତାଙ୍କୁ ମାଗିବ କେହୁ ହରିରେ ଜୀବଧନ, ଏ କଥା ସୁମରି ଯିବି ମରି। ନିଶ୍ଚେ ଯେବେ ଯିବୁ ମଧୁପୁରୀରେ ଜୀବଧନ, ଏ କଥା ସୁମରି ଯିବି ମରି।
କଠିନ ଶବ୍ଦାର୍ଥ।
ଚତୁଃସମ ଅର୍ଥ ଚନ୍ଦନ, କୁଙ୍କୁମ, ଅଗୁରୁ ଓ କସ୍ତୁରୀ। ସୁଷମ ଅର୍ଥ ସୁନ୍ଦର। ଅଞ୍ଜନ ଅର୍ଥ କଜ୍ଜଳ। ପାଡ଼ି ଅର୍ଥ ପାରି ହୋଇ ବା ବିଛାଇ। ସୁମରି ଅର୍ଥ ମନେ ପକାଏ। ହରି ଅର୍ଥ ଚନ୍ଦ୍ର। ଭାବାର୍ଥ: ଏଠାରେ ମାତା ଯଶୋଦା ବିଳାପ କରି କହୁଛନ୍ତି, ହେ ଶ୍ୟାମଘନ କୃଷ୍ଣ ମୋର, ତୁମ ବିନା ମୁଁ କାହା ଅଙ୍ଗରେ କସ୍ତୁରୀ, କୁଙ୍କୁମ, ଅଗୁରୁ ଓ ଚନ୍ଦ୍ର ମିଶ୍ରିତ ଚତୁଃସମ ଲେପନ କରିବି? ଲେପନ ସମୟରେ ଆଖି ତୁମର ଧୀରେ ଧୀରେ ମୁଦି ହୋଇଯାଏ। ଆଖିରେ କଜଳ ଲଗାଇ ତୁମକୁ ମୁଁ ଶେଯରେ ବସ୍ତ୍ର ବିଛାଇ ଶୁଆଇ ଦେଉଥିଲି। ରାତିରେ ଆକାଶକୁ ଚାହିଁ ଚନ୍ଦ୍ର ଧରି ଆଣିଦେବା ପାଇଁ ତୁମେ ପିତା ନନ୍ଦ ରାଜାଙ୍କ ନିକଟରେ ଅଳି କରୁଥିଲ, ଅଜଟ ହୋଇ ଧୂଳିରେ ଗଡ଼ି ଯାଉଥିଲ। ଏସବୁ କଥା ଭାବି ଭାବି ମୁଁ ନିଶ୍ଚୟ ତୁମ ପାଇଁ ମରିଯିବି।
ଏକ ବିଶେଷ ସୂଚନା। ନମସ୍କାର। ଏତଦ୍ୱାରା ସମସ୍ତ ବିଦ୍ୟାର୍ଥୀମାନଙ୍କୁ ସୂଚାଇ ଦିଆଯାଉଛି କି ଆପଣମାନେ ନୂତନ ଦର୍ଶକ ହୋଇଥିବାରୁ ପ୍ରଥମେ ନାଲି ଅକ୍ଷରରେ ଥିବା ସବସ୍କ୍ରାଇବ୍ ବଟନଟିକୁ ଟିପନ୍ତୁ। ତାପରେ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିଟିକୁ ଦବାଇ ଦିଅନ୍ତୁ। ଶେଷରେ ଅଲ୍ ଲେଖା ହୋଇଥିବା ଘଣ୍ଟିଟିକୁ ଟିପି ଦିଅନ୍ତୁ।
ଏଭଳି କରିବା ଦ୍ୱାରା ଆପଣ ଆମର ସମସ୍ତ ଶିକ୍ଷା ପ୍ରୋଗ୍ରାମ ଦେଖିପାରିବେ।
ବାନ୍ଧିବି କାହାର କେଶ କୁସୁମେ କରି ସୁବେଶ, କାହା ଲଲାଟରେ ଦେବି ଚିତା, କାହାର କର୍ଣ୍ଣେ କୁଣ୍ଡଳ ଖଞ୍ଜିବି ରେ ମୋର ବାଳ, କାହା ପାଇଁ କରୁଥିବି ଚିନ୍ତାରେ ଜୀବଧନ, କାହା ଅଙ୍ଗୁ ଧୂଳି ଦେବି ପୋଛି, କାହାକୁ ବା ପିନ୍ଧାଇବି କାଛିରେ ଜୀବଧନ, କାହା ଅଙ୍ଗୁ ଧୂଳି ଦେବି ପୋଛି।
କଠିନ ଶବ୍ଦାର୍ଥ। କେଶ ଅର୍ଥ ଚୁଟି ବା ବାଳ। ସୁବେଶ ଅର୍ଥ ସୁନ୍ଦର ବେଶ। ଚିତା ଅର୍ଥ ଚନ୍ଦନ। ବାଳ ଅର୍ଥ ବାଳକ। ଖଞ୍ଜିବା ଅର୍ଥ ଲଗାଇବା। କାଛି ଅର୍ଥ ଛୋଟ ଲୁଗା ବା କାଛିଆ। ଭାବାର୍ଥ: ମାତା ଯଶୋଦା ବିଳାପ କରି କହୁଛନ୍ତି, ହେ ଶ୍ୟାମଘନ କୃଷ୍ଣ ମୋର, ତୁମେ ମଥୁରାକୁ ଚାଲିଗଲେ ମୁଁ କାହାର କେଶ ଫୁଲରେ ବାନ୍ଧିବି? କାହା କପାଳରେ ଚନ୍ଦନ ଲଗାଇଦେବି? କାହା କର୍ଣ୍ଣରେ କୁଣ୍ଡଳ ପିନ୍ଧାଇ ସଜାଇଦେବି? କାହା ଦେହରୁ ଝୁଳି ଝାଡ଼ିଦେବି? କାହାକୁ କାଛି ପିନ୍ଧାଇ ଦେବି? ତୁମ ବିନା ମୁଁ ଚିନ୍ତାରେ ଚିନ୍ତାରେ ମରିଯିବି।
ଯେତେବେଳେ ବନେ ଯାଉ ସଙ୍ଗରେ ମୁଁ ପ୍ରାଣ ନେଉ, ନିମିଷେ ବିଚ୍ଛେଦ ନ ସହଇ, ଏବେ ଯିବୁ ମଥୁରାକୁ ମତେ ସମର୍ପି କାହାକୁ, ଚନ୍ଦ୍ରମୁଖ ନ ଦେଖିଲେ ମୁହିଁରେ ଜୀବଧନ, ଜୀବନ ହାରିବି ଗଣ୍ଡ ଜଳେ। ତୁ ମତେ ଅନ୍ତର ହେଲେ ତିଳେ ରେ ଜୀବଧନ, ଜୀବନ ହାରିବି ଗଣ୍ଡ ଜଳେ।
କଠିନ ଶବ୍ଦାର୍ଥ। ନିମିଷେ ଅର୍ଥ ଅଳ୍ପ ସମୟ ପାଇଁ, ଗଣ୍ଡ ଅର୍ଥ ଗଭୀର ଜଳରେ। ଭାବାର୍ଥ: ମାତା ଯଶୋଦା ବିଳାପ କରି କହୁଛନ୍ତି, ହେ ଶ୍ୟାମଘନ କୃଷ୍ଣ ମୋର, ତୁମେ ଯେତେବେଳେ ଗୋପାଳ ବାଳକମାନଙ୍କ ସହିତ ଗୋଚାରଣ ନିମନ୍ତେ ବଣକୁ ଯାଅ, ସେତେବେଳେ ଅହେତୁକ ଭୟ ଓ ଆଶଙ୍କାରେ ମୁଁ ନନ୍ଦଭବନରେ ବ୍ୟସ୍ତ ହୋଇ ପଡ଼ୁଥିଲି। ମୁହୂର୍ତ୍ତେ ତୁମକୁ ପାଖରୁ ଅନ୍ତର କରିବା ମୋ ପାଇଁ ଅସହ୍ୟ ଥିଲା। ଏବେ ତୁମକୁ ମଥୁରାକୁ ଛାଡ଼ି ମୁଁ କ'ଣ ନିଶ୍ଚିତରେ ରହିପାରିବି? ତୁମ ବିରହରେ ମୁଁ ନିଶ୍ଚୟ ପ୍ରାଣତ୍ୟାଗ କରିବି।
ସରଲ ବଣିଆ ଧାମ ପକରମ୍ଭା ସୁଧା ସମ, ମୁଖେ ଦେଲେ ଥୁ ଥୁ କରି ଫିଙ୍ଗୁ। ଯେତେ ରୂପେ ନାଳି I ପରସଇ ବଳିଆଇ, କୋପେ ଉଠି ପାକ ଭାଣ୍ଡ ଭାଙ୍ଗୁରେ ଜୀବଧନ। ଏବେ ଦୂର ହୋଇ ବସେ କଥା, କି ନ କରି ଦାରୁଣ ବିଧାତାରେ ଜୀବଧନ। ଏବେ ଦୂର ହୋଇ ବସେ କଥା।
କଠିନ ଶବ୍ଦାର୍ଥ। ଅଧାମ ଅର୍ଥ ରାବିଡ଼ି, ସୁଧା ସମ ଅର୍ଥ ଅମୃତ ପରି ସୁସ୍ୱାଦୁକର, ନାଲି I ଅର୍ଥ ବୁଝାଇ ସୁଝାଇ, କୋପେ ଅର୍ଥ ରାଗରେ, ପକ୍ୱରମ୍ଭା ଅର୍ଥ ପାଚିଲା କଦଳୀ, ବଳି I ଅର୍ଥ ବଳେଇ କରି, ପାକ ଭାଣ୍ଡ ଅର୍ଥ ରନ୍ଧା ହାଣ୍ଡି। ଭାବାର୍ଥ, ମାତା ଯଶୋଦା ବିଳାପ କରି କହୁଛନ୍ତି, ହେ ଶ୍ୟାମଘନ କୃଷ୍ଣ ମୋର, ତୁମ ପାଇଁ ମୁଁ ସର୍ବଦା ଅନେକ ରୁଚିକର ଖାଦ୍ୟ ପଦାର୍ଥ ସଜାଡ଼ି ରଖିଥାଏ। କ୍ଷୀରସାର, ରାବିଡ଼ି ପରି ସୁନ୍ଦର ମିଷ୍ଟାନ୍ନ ପଦାର୍ଥ ତୁମକୁ ରୁଚିକର ନଥିଲା। ଯେତେ ଆଦରରେ ମୁଁ ଖୁଆଇଲେ ମଧ୍ୟ ତୁମେ ସେଗୁଡ଼ିକୁ ଥୁ ଥୁ କରି ଫିଙ୍ଗି ଦେଉଥିଲ। ବାଧ୍ୟ କଲେ ବିରକ୍ତ ହୋଇ ଉଠୁଥିଲ। ଏପରିକି ଉତ୍କ୍ଷିପ୍ତ ହୋଇ ପାକ ଭାଣ୍ଡ ଭାଙ୍ଗି ପକାଉଥିଲ। ତୁମର ସମସ୍ତ ଅଝଟପଣିଆକୁ ମୁଁ ସହି ଯାଉଥିଲି। ତୁମେ ଏବେ ମଥୁରା ଗଲେ ତୁମର ଅଝଟପଣିଆକୁ କିଏ ସହିବ? ତୁମ ପାଖରେ କିଏ ଥିବ ଯେ ତୁମକୁ ବୁଝାଇ ପାରିବ? ଏହା ଭାବିଲା ବେଳକୁ ମୋ ପ୍ରାଣ ଚାଲିଯାଉଛି।
ଛାଇକି ଅନାଇ ଡରୁ ଧାଇଁ ମୋତେ କୂଳ କରୁ, ବସନେ ଘୋଡ଼ାଇ ମୁଖ ଗୋଟି। ହେଉଥାଉ ଥରହର ଦେଖିଲି ଅନ୍ଧାର ଘର, ଉଚ୍ଛ ପାବଛନ ପାରୁ ଉଠିରେ ଜୀବଧନ। ମଧୁପୁରେ ହସ୍ତେ ଘୋଡ଼ାମାନ, ଗର୍ଜିଲେ ନ ପୁଣ ଡରୁ ଶ୍ୟାମରେ ଜୀବଧନ। ମଧୁପୁରେ ହସ୍ତି ଘୋଡ଼ାମାନ।
କଠିନ ଶବ୍ଦାର୍ଥ। ପାବଚ୍ଛ ଅର୍ଥ ପାହାଚ, ନପୁଣୁ ଡର ଅର୍ଥ ଯେପରି ଆଉଥରେ ନ ଡରୁ। ଭାବାର୍ଥ, ମାତା ଯଶୋଦା ବିଳାପ କରି କହୁଛନ୍ତି, ହେ ଶ୍ୟାମଘନ କୃଷ୍ଣ ମୋର, ତୁମେ ଏତେ ମାତ୍ର ଭୟାଳୁ ଯେ ନିଜ ଛାଇକୁ ଦେଖି ଡରିଯାଅ। ଧାଇଁ ଆସି ମୋତେ ଜାବୁଡ଼ି ଧର। ମୋ ପିନ୍ଧା ବସନରେ ମୁହଁକୁ ତୁମର ଲୁଚାଇ ଦିଅ। ଅନ୍ଧାର ଘର ଦେଖିଲେ ଥରହର ହୁଅ। ତୁମେ ଏତେ ଦୁର୍ବଳ ଯେ ପାହାଚକୁ ବି ତୁମେ ଚଢ଼ି ପାରୁନା। ଏବେ ତୁମେ ମଥୁରା ଯାଉଛ, କଂସ ରାଜପ୍ରାସାଦରେ ମହାବଳୀ ହସ୍ତୀ ଅଶ୍ୱମାନ ଅଛନ୍ତି। ସେମାନଙ୍କ ଗର୍ଜନରେ ତୁମ ଅବସ୍ଥା କ'ଣ ହେବ? ଏହି ଚିନ୍ତାରେ ମୁଁ ଆତଙ୍କିତ ହୋଇପଡ଼ିଛି।
କାନ୍ଥେ ଦେଖି ଚିତ୍ରପନ୍ତି ନାନା ଭୟଙ୍କର ମୂର୍ତ୍ତି, ଭয়ে ଯାଉ ସେ ଘରୁ ପଳାଇ। ଏବେ କଂସପୁର ଯିବୁ, ରାକ୍ଷସମାନ ଦେଖିବୁ, ଡରି କାହାକୁ ଧରିବୁ ଯାଇରେ ଜୀବଧନ। ମାଏ ବୋଲି ଡାକିବୁ କାହାକୁ, ସାହା ବାକି ଆହା ବୋଲି ବାକୁରେ ଜୀବଧନ। ମାଏ ବୋଲି ଡାକିବୁ କାହାକୁ।
ଭାବାର୍ଥ, ମାତା ଯଶୋଦା ବିଳାପ କରି କହୁଛନ୍ତି, ହେ ଶ୍ୟାମଘନ କୃଷ୍ଣ ମୋର, ଗୃହ କାନ୍ଥରେ ଅଙ୍କିତ ଚିତ୍ର ମଧ୍ୟରେ ଯଦି ଏକ ଭୟଙ୍କର ରୂପ ଦେଖ, ସେତେବେଳେ ତୁମେ ଭୟରେ ଶିହରି ଉଠ, ସେ ଘରୁ ପଳେଇ ଯାଅ। ଏବେ ତୁମେ ମଥୁରା ଯିବ, ସେଠାରେ ମଥୁରା ନଗରୀର ଭୟଙ୍କର ରାକ୍ଷସମାନଙ୍କୁ ଦେଖିଲେ ଡରି ଯେ କାହା ପାଖକୁ ଦେଇ ଧରିବ, ମା ବୋଲି କାହାକୁ ଡାକିବ, କିଏ ତୁମର ସାହା ହେବ? ଏକଥା ଭାବିଲା ବେଳକୁ ମୋ ହୃଦୟ ବ୍ୟତିବ୍ୟସ୍ତ ହୋଇପଡ଼ୁଛି।
ନିଶା କାଳେ ମୋର କୋଳେ ଶୋଇଥାଉ ଶ୍ରମ ବଳେ, ସ୍ୱପନରେ ଦେଖି କିସ କିସ ମା ବୋଲି ଚମକି ପଡ଼ୁ, କଣ୍ଠେ ଦୁଇ ଭୁଜ ଭିଡ଼ୁ, ପୁଣି ଶୋଉ ଘୋଡ଼ି ହୋଇ ବାସରେ ଜୀବଧନ, ସେ କଥା ସୁମରି ମରିଯିବି। ଉଠ ବୋଲି କାହାକୁ ଡାକିବି ରେ ଜୀବଧନ, ସେ କଥା ସୁମରି ମରିଯିବି, ସେ କଥା ସୁମରି ମରିଯିବି, ସେ କଥା ସୁମରି ମରିଯିବି।
ଭାବାର୍ଥ: ମାତା ଯଶୋଦା ବିଳାପ କରି କହୁଛନ୍ତି, ହେ ଶ୍ୟାମଘନ କୃଷ୍ଣ ମୋର, ସାରା ଦିନ ଖେଳ କୌତୁକରେ ମାତି କ୍ଳାନ୍ତ ହୋଇ ତୁମେ ରାତ୍ର କାଳରେ ମୋ କୋଳରେ ଶୋଇପଡ଼। ଶୋଇବା ବେଳେ ନିଦରେ ଭୟଙ୍କର ସ୍ୱପ୍ନ ଦେଖି ତୁମେ ଚମକି ପଡ଼। ମୋ କଣ୍ଠରେ ଦୁଇ ହାତକୁ ଛନ୍ଦି ଲୁଗା ଘୋଡ଼ି ହୋଇ ଶୋଇପଡ଼ୁଥିଲ। ଏବେ ମୁଁ କାହାକୁ ଉଠ ବୋଲି କହି ଡାକିବି? ହେ ଧନ, ଏକଥା ଭାବି ଭାବି ମୁଁ ମରିଯିବି। କ୍ଷୁଦ୍ର ପ୍ରଶ୍ନୋତ୍ତର। ପ୍ରଶ୍ନ 1, ଶ୍ୟାମଘନ ବୋଲି କିଏ କାହାକୁ ସମ୍ବୋଧନ କରିଛନ୍ତି?
ମାତା ଯଶୋଦା ତାଙ୍କ ପୁତ୍ର ଶ୍ରୀକୃଷ୍ଣଙ୍କୁ ସମ୍ବୋଧନ କରିଛନ୍ତି।
ଜୀବନ ବିନା ଝସର ଅର୍ଥ କ'ଣ?
ଜୀବନ ଅର୍ଥ ଜଳ, ଝସ ଅର୍ଥ ମାଛ। ଜଳ ବିନା ମାଛର ଜୀବନ ଧାରଣ ସମ୍ଭବ ନୁହେଁ।
ରାଜାଙ୍କ ବିନା ରାଜ୍ୟର ଅବସ୍ଥା କ'ଣ ହୁଏ?
ରାଜାଙ୍କ ବିନା ରାଜ୍ୟର ବିଶୃଙ୍ଖଳତା ଦେଖାଯାଏ, ଶତ୍ରୁ ଆକ୍ରମଣର ସମ୍ଭାବନା ଥାଏ।
କୃଷ୍ଣଙ୍କ ଅନୁପସ୍ଥିତିରେ ନିଜର ଜୀବନ କାହା ଭଳି ହେବ ବୋଲି ଯଶୋଦା ଆଶଙ୍କା କରିଛନ୍ତି?
କୃଷ୍ଣଙ୍କ ଅନୁପସ୍ଥିତିରେ ନିଜର ଜୀବନ ଜଳ ବିନା ମାଛ ପରି ଏବଂ ରାଜା ବିନା ଦେଶର ଅବସ୍ଥା ପରି ହେବ ବୋଲି ଯଶୋଦା ଆଶଙ୍କା କରିଛନ୍ତି।
କୃଷ୍ଣ ତାଙ୍କ ପିତାଙ୍କୁ କ'ଣ ମାଗନ୍ତି?
କୃଷ୍ଣ ତାଙ୍କ ପିତାଙ୍କୁ ଆକାଶର ଚାନ୍ଦ ମାଗନ୍ତି।
ଯଶୋଦା କୃଷ୍ଣଙ୍କ ଶରୀରରେ କ'ଣ ଲେପନ କରୁଥିଲେ?
କସ୍ତୁରୀ, କୁକୁମ, ଅଗୁରୁ ଓ ଚନ୍ଦନ ମିଶ୍ରିତ ଚତୁସମ ଲେପନ କରୁଥିଲେ।
ଯଶୋଦା କୃଷ୍ଣଙ୍କ ମସ୍ତକକୁ କିପରି ବେଶ କରୁଥିଲେ?
ଯଶୋଦା କୃଷ୍ଣଙ୍କ ଘନ କେଶ ରାଶିକୁ ଭଲ ଭାବରେ ବାନ୍ଧି ତହିଁରେ ଫୁଲ ଲଗାଇବା ସହିତ ଲଲାଟରେ ଚନ୍ଦନ ବିନ୍ଦୁ ଦେଉଥିଲେ।
କୃଷ୍ଣ ବନକୁ ଗଲେ ଯଶୋଦାଙ୍କ ମନରେ କି ଅନୁଭୂତି ସୃଷ୍ଟି ହୁଏ?
କୃଷ୍ଣ ବନକୁ ଗଲେ ମାତା ଯଶୋଦାଙ୍କ ମନ ମୁହୂର୍ତ୍ତକ ପାଇଁ ମଧ୍ୟ ତାଙ୍କ ବିଚ୍ଛେଦ ସହିପାରେ ନାହିଁ। ତାଙ୍କ ଶରୀର ଗୃହରେ କର୍ମରତ ଥିଲେ ମଧ୍ୟ ମନ ଓ ପ୍ରାଣ ଶ୍ରୀକୃଷ୍ଣଙ୍କ ପାଖରେ ବନରେ ବିଚରଣ କରୁଥାଏ।
ଯଶୋଦା କୃଷ୍ଣଙ୍କୁ କ'ଣ କ'ଣ ଖାଇବାକୁ ଦିଅନ୍ତି?
ମାତା ଯଶୋଦା କୃଷ୍ଣଙ୍କୁ ଅମୃତ ତୁଲ୍ୟ ସର, ଲବଣୀ, ରାବିଡ଼ି ଓ ପାଚିଲା କଦଳୀ ଖାଇବାକୁ ଦିଅନ୍ତି।
କୃଷ୍ଣ ରାଗିଗଲେ କ'ଣ କରୁଥିଲେ?
କୃଷ୍ଣ ରାଗିଗଲେ ପାକହାଣ୍ଡି ଭାଙ୍ଗୁଥିଲେ।
କୃଷ୍ଣ କାହାକୁ ଦେଖି ଭୟ କରୁଥିଲେ?
କୃଷ୍ଣ ଅନ୍ଧାର ଘର ଓ କାନ୍ଥରେ ଥିବା ଭୟଙ୍କର ମୂର୍ତ୍ତି ତଥା ଚିତ୍ରମାନ ଦେଖିଲେ ଭୟ କରୁଥିଲେ।
କୃଷ୍ଣ ମଥୁରାରେ କ'ଣ ଶୁଣି ଅଧିକ ଭୟଭୀତ ହୋଇପଡ଼ିବେ ବୋଲି ଯଶୋଦା ଆଶଙ୍କା ପ୍ରକାଶ କରିଛନ୍ତି?
ଶ୍ରୀକୃଷ୍ଣ ମଥୁରାରେ ହାତୀ ଓ ଘୋଡ଼ା ମାନଙ୍କର ଚିତ୍କାର ଶୁଣି ଅଧିକ ଭୟଭୀତ ହୋଇପଡ଼ିବେ ବୋଲି ଯଶୋଦା ଆଶଙ୍କା ପ୍ରକାଶ କରିଛନ୍ତି।
କୃଷ୍ଣ ଶୋଇଲା ବେଳେ କାହିଁକି ଚମକି ପଡ଼ୁଥିଲେ?
ନିଦରେ ଭୟଙ୍କର ସ୍ୱପ୍ନ ଦେଖି ଚମକି ପଡ଼ୁଥିଲେ।
କୃଷ୍ଣ ଚମକି ପଡ଼ି କ'ଣ କରୁଥିଲେ?
ସେ ମା ଯଶୋଦାଙ୍କ କଣ୍ଠରେ ଦୁଇ ହାତକୁ ଛନ୍ଦି ଲୁଗା ଘୋଡ଼ି ଶୋଇଯାଉଥିଲେ।
ବୁଦ୍ଧି ପରିମାପକ ପ୍ରଶ୍ନୋତ୍ତର। କାହା ମୁଖ ଅନାଇ ବଞ୍ଚିବି କବିତାଟି କେଉଁ କାବ୍ୟର ଅଂଶ ବିଶେଷ?
ମଥୁରା ମଙ୍ଗଳ।
ମଥୁରା ମଙ୍ଗଳ କାବ୍ୟର ପ୍ରଣେତା କିଏ?
ଭକ୍ତଚରଣ ଦାସ।
ଝସ କହିଲେ କ'ଣ ବୁଝ?
ମାଛ।
କାହା ବିନା ରାଜ୍ୟର ଅବସ୍ଥା ବିପର୍ଯ୍ୟସ୍ତ ହୁଏ?
ରାଜା।
ଚନ୍ଦନ, ଅଗୁରୁ, କସ୍ତୁରୀ ଓ କୁଙ୍କୁମକୁ କ'ଣ କୁହାଯାଏ?
ଚତୁଃସମ।
ମଥୁରା ଭୁବନ କହିଲେ କେଉଁ ସ୍ଥାନକୁ ବୁଝାଏ?
ମଥୁରା।
କୃଷ୍ଣଙ୍କର କେଉଁ ଅଙ୍ଗରେ କୁଣ୍ଡଳ ଶୋଭା ପାଏ?
କାନରେ।
କଂସ କେଉଁ ରାଜ୍ୟର ରାଜା ଥିଲେ?
ମଥୁରା।
କୃଷ୍ଣ କେଉଁ ସ୍ଥାନକୁ ଉଠି ପାରନ୍ତି ନାହିଁ ବୋଲି ଯଶୋଦା କହିଛନ୍ତି?
ପାବଛ।
ପକ୍କରମ୍ଭା, ଏଟା ରମ୍ଭା ଅର୍ଥ କ'ଣ?
କଦଳୀ।
ଭକ୍ତଚରଣଙ୍କ ପିଲାଦିନ ନାମ କ'ଣ ଥିଲା?
ବୈରାଗୀ ଚରଣ।
ସରଳାର୍ଥ ନିଜେ ଲେଖ।
ଜୀବନ ବିହୁନେ ଯେହ୍ନେ ଝସ, ରାଜା ବିନେ ଯେହ୍ନେ ଗ୍ରାମ ଦେଶରେ ଜୀବଧନ। ଯେତେବେଳେ ବନି ଯାଉ ସଙ୍ଗରେ ମୁଁ ପ୍ରାଣ ନେଉ, ନିମିଷେ ବିଚ୍ଛେଦ ନ ସହଇ। ମାଏ ବୋଲି ଡାକିବୁ କାହାକୁ, ସାହା ବାକି ଆହା ବୋଲି ବାକୁରେ ଜୀବଧନ।
ଦୀର୍ଘ ପ୍ରଶ୍ନ 120ଟି ଶବ୍ଦ ମଧ୍ୟରେ ନିଜେ ଲେଖି ଶିଖ। ପ୍ରଶ୍ନ 1, କବିତାର ନାମକରଣ କାହା ମୁଖ ଅନାଇ ବଞ୍ଚିବିର ସାର୍ଥକତା ପ୍ରତିପାଦନ କର। ପ୍ରଶ୍ନ 2, ଯଶୋଦାଙ୍କ ମାତୃହୃଦୟର ମଧୁର ଅଭିବ୍ୟକ୍ତି କିପରି ପ୍ରକାଶିତ ହୋଇଛି ପଠିତ କବିତା ଅନୁସାରେ ଲେଖ। ପ୍ରଶ୍ନ 3, କବିତାଟିର ଆଧାରରେ କୃଷ୍ଣଙ୍କ ବାଲ୍ୟକାଳର ଏକ ଆଲେଖ୍ୟ ପ୍ରଦାନ କର। ପ୍ରଶ୍ନ 4, କୃଷ୍ଣଙ୍କ ମଥୁରା ଗମନରେ ମା ଯଶୋଦା କାହିଁକି ଆତଙ୍କିତ ହୋଇପଡ଼ିଛନ୍ତି ଲେଖ। ଧନ୍ୟବାଦ।
ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁପରଷ୍ଟାର୍ସ ଏକ୍ସପ୍ରେସ୍।
ଆପଣ ପ୍ରତି ରବିବାର ଦିନ 10ଟା ପରେ ଦେଖିବାର ସୁଯୋଗ ପାଇବେ ଅନେକ ଆକର୍ଷଣୀୟ ଧାରାବାହିକ କାର୍ଯ୍ୟକ୍ରମ, ଯଥା ଆମ ସ୍ମାର୍ଟ ବିଦ୍ୟାଳୟ, ଆମ ସ୍ମାର୍ଟ ବକ୍ତା, ଆମ ସ୍ମାର୍ଟ ଅଭିନେତା, ଆମ ସ୍ମାର୍ଟ ବୁଦ୍ଧିମାନ ଓ ଆହୁରି ଅନେକ ଅନେକ।
ଆମ ରାଜ୍ୟ କାର୍ଯ୍ୟାଳୟର ଠିକଣା ହେଲା Superstars Express YouTube channel, care of Brigade Bhavan, plot number L1739, phase 2, post Dumduma, Housing Board Colony, via Khandagiri, Bhubaneswar, pin 751019। ଧନ୍ୟବାଦ।
ସୁପରଷ୍ଟାର୍ସ ଏକ୍ସପ୍ରେସର ଅଫିସ ଯୋଗାଯୋଗ ମୋବାଇଲ ନମ୍ବର ହେଲା 8260186104। ଆଉ ଥରେ କହିଦେଉଛି, 8260186104। ପ୍ରତିଭାବାନ ଛାତ୍ରଛାତ୍ରୀଙ୍କ ପାଇଁ ଏକ ଶୁଭ ଖବର। ଯଦି ଆପଣଙ୍କ ଭିତରେ କୌଣସି ଆଶ୍ଚର୍ଯ୍ୟ ପ୍ରତିଭା ଥାଏ, ତେବେ ଆମ ମୋବାଇଲ ନମ୍ବରରେ ଯୋଗାଯୋଗ କରନ୍ତୁ। ଆମେ ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରତିଭା ପ୍ରଦର୍ଶନ ସୁଯୋଗ ଦେବା ପାଇଁ ଚେଷ୍ଟା କରିବୁ। ବୟସ 2 ବର୍ଷରୁ 18 ବର୍ଷ।